ଏଇଠି ବାଡ଼େଇବି।
ମ୍ୟାଡ଼ାମ, ଏଠି ମାଡ଼ ଲାଗନ୍ତୁନି। ମ୍ୟାଡ଼ାମ, ଏଠି ମାଡ଼ ଲାଗନ୍ତୁନି।
କଣ ଏଠି କଣ ମାଡ଼ ଗୋଡ଼ି, ଏଠି କଣ ମାଡ଼ ଗୋଡ଼ି?
ମ୍ୟାଡ଼ାମ, ଏଠି ମାଡ଼ ଲାଗନ୍ତୁନି।
ସବୁଥରକ ହାତ ଉଠଉଛୁ ବେ।
ଉଠେଇବି, ଉଠେଇବି।
କଣ ଏଠିକି ବାଇଟ୍?
ମୁଁ ତ ବାଇଟ୍ ହଉଛି।
ଇଏ କଣ ବାଇଟ୍ ଦଉଛୁ?
ତୋର ଗୋଟେ ଫଟୋ ଅଛି।
ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ?
ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ ତମଣ୍ଡ ନ ଯାଇକି ଇନଫୋସିଟି କଣ ପାଇଲୁ?
କାଇଁ ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ସବୁ ଥାନାରେ।
ହଁ, ତୁ ଯାଇପାରିବୁନୁ, କିଛି ନାହିଁ।
ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ?
ଚାଲ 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 ଚାଲ।
ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। କାଲି ତ ହାତ ଉଠେଇନୁ।
ମୁଁ ବାଡ଼େଇ ପାରିବି, ବାଡ଼େଇ ପାରିବି।
ତୁ ବାଡ଼ଉନୁ, ବାଡ଼ା। ଏଇଠି ପୋଲିସ ଅଛନ୍ତି, ବାଡ଼ା।
ହଁ, ବାଡ଼େଇବି, ବାଡ଼େଇବି, ବାଡ଼େଇବି।
ତୁ ବାଡ଼ଉନୁ, ବାଡ଼ା।
ପୋଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ବା ମିଡିଆକୁ ଆଇଛୁ, ତୁ ବା ମିଡିଆକୁ ଆଇଛୁ।
କାହିଁକି ଏମିତି ଗଣ୍ଡଗୋଳ କାହିଁକି କଣ ହେଇଛି?
ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି।
ଭାଇ, ସେଇଠି ଅଛି କି ଦେଖ ଭାଇ।
ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ କରେ
ହଁ, ଦେ,
ମ୍ୟାଡ଼ାମ, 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 ଆପଣ କାଲି ବାଇଟ୍ ଦେଲେ, ଇଏ ଆଜି ବାଇଟ୍ ଦେଲେ, ଅସୁବିଧା କ'ଣ?
ପୋଲିସଙ୍କର ଇଏରେ ଗଲି। ଆଜ୍ଞା, ହଁ, ଅସୁବିଧା ଏଇଆ, ଅଣ୍ଡରଟେକିଂ
ଅସୁବିଧା କଣ?
ନା ନା, କାଲି ତୁ ଯୋଉ କହିଲୁ କି ସରି ମାଗିଛି,
ଲେଖିଲା, ମୋ ଫଟୋ କାହିଁକି ଡିଲେଟ୍ ହେଇନି?
ଡିଲିଟ୍ କରିଦେଇଛନ୍ତି ସବୁ।
ମୁଁ କୋଉଠି ସରି ମାଗିଛି?
ମୋ ଫଟୋ ଡିଲେଟ୍ କରିନି।
ଆପଣ ମା ଫଟୋ ଡିଲିଟ୍
ମୋ ମା ଫଟୋ, ମୋ ଫଟୋ
କର ଭାଇ।
ବିଲକୁଲ ନାହିଁ, କିଛି କରିନି।
ଯୋଉ ଯୋଉ ଲେଖିଛି କିଛି ଡିଲେଟ୍ କରିନି, କିଛି
ମ୍ୟାଡାମ, ଆପଣ ଏଠି କଣ ଗଣ୍ଡଗୋଳ କରିବାକୁ ଆସିଛନ୍ତି କି?
ଚାଲ ଥାନାକୁ, ଚାଲ।
ମ୍ୟାଡାମ, ଆପଣ ଥାନାକୁ ଯାଉନାହାନ୍ତି, ଥାନାକୁ ଡାକୁନାହାନ୍ତି ପୋଲିସକୁ।
ହଁ, ଥାନାକୁ ଡାକିଲି। ତମାଣ୍ଡୋ, ମୁଁ ଇନଫୋସିଟି ଯିବି
ଆପଣ ଗଣ୍ଡଗୋଳ କାହିଁ କରୁଛନ୍ତି?
ହଁ, ମୁଁ ଟମାଣ୍ଡୋ ଯିବି, ତୋ ଫଟୋ ପଳାଉ ନାଇଁ।
ଯୋଉଠି ଯାଇଛି। ତୁ ଯା ତମାଣ୍ଡୋ, ତମାଣ୍ଡୋ ତୁ ଯା। ଏଠିକି ନା ନା ନା, କଣ?
ତୋ ଏରିଆ ଟମାଣ୍ଡୋ, ମୋ ଏରିଆ ଇନଫୋସିଟି।
ହଁ ହଁ, ତାପରେ ହଁ, ମୁଁ ଡରୁଛି କାହାକୁ?
ତୁ ଦୌଡୁଛୁ, ତୁ ଯା, ତୁ ଯା।
ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି?
ମତେ ହଁ, ମୁଁ କରିନି।
ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ।
ତୁ କରୁ, ତୁ କରୁ।
ଏଠିକି କାହିଁ ଆଇଲୁ?
ତୁ ମୁଁ ଆସିବି।
ଏଠିକି କଣ ପାଇଁ ଆଇଲୁ?
ଏଇଟା ତୋ ବୋପା ଜାଗା ନୁହେଁ, ତୋ ବୋପା ନୁହେଁ।
ତୋ ବୋପା ଜାଗା ବି ନୁହଁ, ତୋ ବାପା ଜାଗା ନା ଇଏ ଦବଙ୍ଗଗିରି ଦେଖେଇବ। ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି, ତୁ ଆନ୍ଦୋଳନ କରିଥାନ୍ତୁ।
ସମାଜସେବୀ ହେଇକି ଆପଣ ଏଇଭଳିଆ ଗଣ୍ଡଗୋଳ ହବ, କ'ଣ ହବ?
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଆପଣ ଏତେ ଲୋକଙ୍କୁ ବୁଝାଉଛନ୍ତି, ଆପଣ ଗଣ୍ଡଗୋଳ ଲାଗୁଛନ୍ତି,
ତାର ରାଗ କଣ? ତା ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଯେ ସେ କହୁଛନ୍ତି ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ସେ କରୁଛନ୍ତି।
ମୁଁ ଯବାନଙ୍କୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ ଗଣ୍ଡଗୋଳ ନା କ'ଣ?
ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନ ହବ ତାହେଲେ ନ ହଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ, ପ୍ରମାଣ ଦେ।
ସେ ପ୍ରମାଣ ଦେଖାଉଛନ୍ତି ଆପଣ ପ୍ଲାନିଂ କରିଛନ୍ତି ତାଙ୍କ ଘରେ ବାଡ଼େଇବା ପାଇଁ।
ପ୍ଲାନିଂ ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାଆକୁ ଫଟୋ ଭାଇରାଲ କରୁଛନ୍ତି,
ହଁ, ଭାସ୍କର ମ୍ୟାଡ଼ାମ, ଟିକେ ସାଇଡ୍।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ?
ସେ ଡିଲିଟ୍ ମାରିଦେଇଛନ୍ତି।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ସାହୁଛି, ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ।
ବୁମ୍ଟା ସାଇଡ୍ କର ଟିକେ, ବୁମ୍ଟା ସାଇଡ୍ କର, ବୁମ୍ଟା ସାଇଡ୍ କର ବା।
ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ, ଯଦି ପୋଲିସ ପ୍ରଶାସନ ପାଇଁ ଆନ୍ଦୋଳନ କଲି, ତୁମର ଅସୁବିଧା କଣ ହେଲା?
ତମେ କିସେ ଡାକିଛ କହୁନ?
ସବୁ ରୋଷ୍ଟର ଭାଇଙ୍କୁ ଭଡ଼କେଇକି, ସବୁ ରୋଷ୍ଟରକୁ ଇଏ କରିକି, ମୋ ନାଁରେ, ମୋ ମାଆଙ୍କ ନାଁରେ ପୁରା ଗୋଲ ବୁଲେଇକି ଫଟୋ ପୁରା ସାରା ଓଡ଼ିଶାକୁ ତମେ ଭାଇରାଲ କରୁଛ। ପ୍ଲସ୍ ଆଜି ବି ମିଡ଼ିଆକୁ ପଳେଇ ଆଇଲ, ଠିକ୍ ଅଛି, ନୋ ଇସ୍ୟୁ। ତାପରେ କାଲିକି ଲେଖା, ପରଦିନକୁ ମୋର ଟିମ୍ ମେମ୍ବର ଯାଇଥିଲେ, ଅଣ୍ଡରଟେକିଂ ଲେଖା ହେଲା, ସିଏ ମୋତେ ମତଦାନ ଦେଲେ। ଭାସ୍କର ଟିଭିରେ ପୁରା ଭିଡ଼ିଓ ଅଛି। ମୁଁ ରାସ୍ତାରେ ଗଲାବେଳକୁ ମୋତେ ଆଗ ହାତ ଉଠେଇଲେ। ମୁଁ ବି ଗୋଟେ ଏଫଆଇଆର୍ଟେ ଦେଲି, ଆଉ ସେ ମୋତେ ଭୁଲ ମାଗିଲେ ବୋଲି ଷ୍ଟେସନ ଡାଏରୀ ହେଲା। ଷ୍ଟେସନ ଡାଏରୀ ହେଲା ପରେ କ'ଣ ହେଇଛି ନା, ମୋତେ ଯେଉଁ ବାଡ଼ିଆ ପିଟା କରିଛି ତାକୁ ବି ମୁଁ ଆଉ କିଛି ଆଲିଗେସନ୍ ଆଣିଲିନି। ସେଇଟା ଇନଫୋସିଟି ଥାନା ଷ୍ଟେସନ ଡାଏରୀ କଲେ ବାଡ଼ିଆ ପିଟା ପରେ। ଆଜ୍ଞା, ଅଣ୍ଡରଟେକିଂ ବି ଲେଖିଲେ କି ମୁଁ ଆଉ ଆପଣଙ୍କ ଭିଡ଼ିଓ, ଆପଣଙ୍କ ମାଆଙ୍କ ଫଟୋ ଗୋଲ ମାରିବି ନାହିଁ ଏବଂ ମୁଁ କିଛି ଛାଡ଼ିବି ନାହିଁ। ତାପରେ ବି ମୋ ଷ୍ଟାଫ୍ କଲ୍ କଲେ, କହିଲେ କି ତୁମେ ଭିଡ଼ିଓ ଡିଲିଟ୍ କରୁନ ନା, ମୋର କାମରେ ଅଛି। ଯଦି ତୁମେ କାମରେ ଅଛ, ମିଡ଼ିଆ ବାଇଟ୍ କେମିତି ଦେଉଛ, ଦେବାକୁ ଆସିଛ?
ମିଡ଼ିଆ ବାଇଟ୍ ଆଗେ ସିଏ ଦେଇଛି, ଆଗେ ସିଏ ଦେଇଛି।
ସାର୍, ମୋ କଥା ଶୁଣନ୍ତୁ। ଯେତେବେଳେ ଗୋଲ ବୁଲେଇକି ଛାଡ଼ିଲେ, କାଲି ସବୁ ଜିନିଷ ହେଲା, ତାଙ୍କୁ କହିଲା ଡିଲିଟ୍ କର, ଡିଲିଟ୍ କରିଲେନି। ମୁଁ ସାଇବର ଥାନାକୁ ବି ଗଲି, ଯେଉଁମାନେ ରୋଷ୍ଟର ମୋତେ ହଇରାଣ କରିଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି ପୋଲିସ ପ୍ରଶାସନ ଉପରେ ଆଇଲି, ଯଦି ତୁମକୁ ହ୍ୟାମ୍ପର ଆସୁଛି, ତୁମେ ମୋ ନାଁରେ କେସ୍ କରିଥାନ୍ତ କି କ'ଣ କରିଥାନ୍ତ? ଫେସବୁକ୍ରେ ଏତେ ଜିନିଷ ଲେଖିକି ମୋ ପରିବାର ଏବେ ହ୍ୟାମ୍ପର, ମୋ ଛୋଟ ଛୁଆଟା ହ୍ୟାମ୍ପର। ତାକୁ କଲା ପରେ ତାକୁ କାଲି ଡିଲେଟ୍ ମାଇଲନି। ମୁଁ ଟୋଟାଲ୍ ଯାହା ଡିଟେଲ୍ସ ଲେଖିଲ ତାକୁ ବି ଡିଲେଟ୍ ମାଇଲନି। ଡିଲେଟ୍ ନ ମାରିକି ଅଣ୍ଡରଟେକିଂ ଲେଖିଲା ପରେ କାଲି ବି ମୁଁ ସାଇବର ଥାନା ପୂର୍ବରୁ ଏଠି ବାଇଟ୍ ଦେଲି କି ସେ ଡିଲେଟ୍ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ଆଇନ ତା ବାଟରେ କାମ କରିବ। ତାପରେ ତୁମେ ଆସିକି ମିଡ଼ିଆରେ ବାଇଟ୍ ରଖୁଛ। ମୁଁ ଆସିକି ପଚାରୁଛି, ଏମିତି ଆଙ୍ଗୁଠି ଦେଖିକି ମୁଁ ଆଙ୍ଗୁଠି ମୋଡ଼ିକି ଟୋଟାଲ୍ ଆଗୁଆ ହ୍ୟାମ୍ପର।
ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି।
ଆଜ୍ଞା, କ'ଣ ହେଇଛି
ମାନେ
ଆଜ୍ଞା ରୁହନ୍ତୁ, ଆପଣଙ୍କର ଏଇଠି ଯୋଉ ସମସ୍ୟା ହେଲା, ଏଇଟା କଣ ପାଇଁ?
ଏଇଠି? କ'ଣ ହେଇଛି? ମୁଁ ତାକୁ କହିଲି, ମୋ ନାଁରେ କ'ଣ ପାଇଁ ବାଇଟ୍ ଦେବାକୁ ଆଇଛୁ? ଅଣ୍ଡରଟେକିଂ ଲେଖିଲୁ ସବୁ ଡିଲେଟ୍ ମାରିବାକୁ। ଏଠି ଗଣମାଧ୍ୟମ ଭାଇମାନଙ୍କୁ ମୋ ନାଁରେ ବାଇଟ୍ ଦେବା କ'ଣ ଦରକାର? ମୋତେ ପୋଲିସ ପ୍ରଶାସନ ପାଇଁ ଯଦି ମୁଁ ଆଇଲି, ତୁ ଆର୍ମି ପାଇଁ ଗୋଟେ ଆନ୍ଦୋଳନ କରିଥାନ୍ତୁ। ଏଠି ମୋ ନାଁରେ ଆସିକି ବାଇଟ୍ ଦେଇକି ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା?
ତୁମେ ଅଲଗା କେସ୍ ଆଇଥାନ୍ତ, ଅଲଗା କେସ୍ ଆଇଥାନ୍ତ।
କାଲି ଠାରୁ ଇଏ ବାଇଟ୍ ଦଉଛି କି ନାହିଁ?
କାଲି ମୁଁ ବାଇକ୍ ଦେଲି କି କାର୍ଯ୍ୟ ଅନୁଷ୍ଠାନ ହବ, ମୋ ଫଟୋ ଡିଲିଟ୍ ନହେଲେ।
ବିଲକୁଲ ନାହିଁ, ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି।
ଯେହେତୁ ଗଣମାଧ୍ୟମ, ମୋ ମିଡ଼ିଆ ଭାଇମାନେ ମୋର କେସ୍ ଜାଣିଛନ୍ତି।
ବିଲକୁଲ ନାହିଁ, ମୁଁ ପ୍ରୁଫ୍ ଦଉଛି, ମୁଁ ପ୍ରୁଫ୍ ଦଉଛି। କାଲି ସେ ଏଇଠି ଆସିକି ମୋ ନାଁରେ ମିଛ କଥା କହିଲେ ବୋଲି ଆଜି ମୁଁ ଆସିକି ମୁଁ କଥା ଏଇଠି ଆସି ମିଛ କଥା କହିଲେ ବୋଲି ମୁଁ ଆଜି ପ୍ରୁଫ୍ ଦବା ପାଇଁ ଆସିଛି ଆଜ୍ଞା।
କିଛି ମିଛ କୁହା କହି ନାହିଁ, କିଛି ନାହିଁ ମିଛ କଥା।
ଆଉ ରାଜ
ମାନେ ବାଡ଼ ମାଡ଼ ତ ମତେ ଆଗୁଆ ହେଇଛି ନା, ଆଉ ମୁଁ ଆଜି କଣ ଛାଡ଼ିଦେଇଥାନ୍ତି?
ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛନ୍ତି।
ପୋଲିସ ଖାଲି ବାଡ଼େଇବି।
କ୍ୟାମେରା ପର୍ସନକୁ କହିବି, ଆପଣ ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର।
ସମାଜ
ଏଠି ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଦୁଇ ସମାଜସେବୀଙ୍କ
ଆଉ ଏଇ ଘଟଣାକୁ କେନ୍ଦ୍ର କରିକି ଘଟଣାସ୍ଥଳରେ ପୋଲିସ ଭ୍ୟାନ ମଧ୍ୟ ପହଞ୍ଚିଛି। ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ଗୋଟେ ଏଠି ଲେଖିକି ନେଇଛନ୍ତି, କିଛି ତଦନ୍ତ କରିଛନ୍ତି କାହିଁକି ଘଟଣା ଘଟିଲା, ଏବଂ PCR ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି।
ଆପଣ ଦେଖିବେ ସେଇଠି ସାର୍, ମୋ ନମ୍ବରଟା ଟିକେ ନୋଟ୍ କରନ୍ତୁ, ମୁଁ ଲାଇଭ୍ କରୁଛି।
ଆଉ ଦୁଇ ଜଣ ସମାଜସେବୀ, ଆପଣ ଇଏ ଦେଖନ୍ତୁ ଚିତ୍ର, କ୍ୟାମେରା ପର୍ସନକୁ କହିବି ପୁରା ଭଲ ଭାବରେ ଚିତ୍ର ଦେଖେଇବେ। ପୋଲିସ ଭ୍ୟାନ ଆସିକି ପହଞ୍ଚିଛି ଆଉ ଦୁଇ ଜଣ ଭଉଣୀ ଯିଏକି ନିଜକୁ ସମାଜସେବୀର ପରିଚୟ ଦଉଛନ୍ତି, ସେମାନେ ଏଠି ଆସିକି ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା।
6379 1377
ଝଗଡ଼ା କାହିଁକି ହେଲା ଏବଂ ଏଇ ଝଗଡ଼ା ହେବା ଦ୍ୱାରା ସୋସାଇଟିକୁ କଣ ମେସେଜ ଯାଉଛି, ଯୁବପିଢି କଣ ଶିଖିବେ, ଆମର ମା ଭଉଣୀମାନେ କଣ ଶିଖିବେ ଏବଂ ବାସ୍ତବରେ ସମାଜସେବୀ ଭିତରେ ଲଢେଇ ହେବାର କଣ କାରଣ ରହିଛି ଏବଂ ମିଡିଆର ଗୋଟେ ସୋସିଆଲ ମିଡିଆ ଟ୍ରେଣ୍ଡ ପାଲଟିଛି।
Shubhalakshmi Raut.
ଯେତେବେଳେ 10ଟା 15ଟାରୁ ବୁମ୍ ଲାଗୁଛି, ସେତେବେଳେ କ୍ୟାମେରା ପଡୁଛି।
ଆଜ୍ଞା, ମୁଁ ଯାଇକି ଥାନାରେ ପହଞ୍ଚୁଛି। ଚାଲନ୍ତୁ, ଚାଲନ୍ତୁ, ଥାନାକୁ ଚାଲନ୍ତୁ। ଥାନାରେ ହିଁ ଡିସାଇଡ୍ ହବ, ଥାନାରେ ଡିସାଇଡ୍ ହବ କେତେ ଦୂର ଫଟୋ।
କ୍ୟାମେରା ପଡ଼ିଲେ ସମାଜସେବୀ ମାନଙ୍କର ପୁରା ରେସିଓଟା 100 100ରେ ବଢୁଛି।
ଏଇଟା ଅନ୍ୟାୟ।
ନାଇଁ, ଆପଣ।
ହଁ।